ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ଠାରେ ଥିବା ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା କଲ୍ୟାଣୀ ପଟ୍ଟନାୟକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା କଲେଜ ପରିସରରେ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପିକା ସ୍ୱର୍ଣ୍ଣରଶ୍ମି ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରାକ୍ତନ ଅଧ୍ୟକ୍ଷ ଗୋପୀନାଥ କର, ସନ୍ତୋଷ ମିତ୍ର, ପ୍ରଭାତ ମିଶ୍ର, ଶାନ୍ତିଲତା ସେନାପତି, ପୁଷ୍ପାମିତ୍ର ପଟ୍ଟନାୟକ ସମେତ କେତେକ କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ, ସନାତନ ପାତ୍ର, ପ୍ରଭାତ ଦାସ, ଅଭିମନ୍ୟୁ ପଣ୍ଡା, ବସନ୍ତ ପାତ୍ର, ଲକ୍ଷ୍ମୀଧର ନାୟକ, ପୂର୍ଣ୍ଣଚନ୍ଦ୍ର ଓଝା, ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ନାୟକ, କେଦାରନାଥ ସାହୁ ପ୍ରମୁଖ ଯୋଗଦେଇ ଶ୍ରୀମତୀ ପଟ୍ଟନାୟକ ବିଗତ 4 ବର୍ଷ ମଧ୍ୟରେ କଲେଜର ବହୁ ଉନ୍ନତି ଘଟିଛି। ତାଙ୍କ ଅବଦାନ ଓ ମନ୍ତ୍ରୀଙ୍କ ସହାୟତା ହେତୁ ଚାରିଛକରେ ମହିଳା ହଷ୍ଟେଲ ସହିତ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ତେଣୁ ଶ୍ରୀମତୀ ପଟ୍ଟନାୟକ ସମ୍ମାନର ପାତ୍ର ଅଟନ୍ତି। ଏହି ଅବସରରେ ଶ୍ରୀମତୀ ପଟ୍ଟନାୟକଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ବିଗତ 4 ବର୍ଷ ମଧ୍ୟରେ ଶ୍ରୀମତୀ ପଟ୍ଟନାୟକ ଅଧ୍ୟକ୍ଷା ଥିବାବେଳେ ଏହି କଲେଜରେ ବାଣିଜ୍ୟ ବିଜ୍ଞାନ ବିଭାଗ ଖୋଲିବା ସହିତ 2500ରୁ ଉର୍ଦ୍ଧ୍ୱ ଛାତ୍ରୀ ଏହି କଲେଜରେ ଅଧ୍ୟୟନ କରିବାରେ ତାଙ୍କର ଉଦ୍ୟମ ସ୍ମରଣୀୟ ବୋଲି ବକ୍ତାମାନେ କହିଥିଲେ। ଆଜିର ବିଦାୟକାଳୀନ ସମ୍ବର୍ଦ୍ଧନାରେ ପ୍ରାୟ 60% କର୍ମଚାରୀ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।